ବଢୁଛି ଚୋରା ମଦ କାରବାର, ମାଲେମାଲ ହେଉଛନ୍ତି ବ୍ୟବସାୟୀ, ନୀରବ ପୁଲିସ ଓ ଅବକାରୀ ବିଭାଗ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ବଢୁଛି ଚୋରା ମଦ ବ୍ୟବସାୟ। ରାତି ପାହିଲେ ଇନ୍ଦୁପୁର, ବାଲିଚନ୍ଦ୍ରପୁର, ସୁଜନପୁର ଆଦି ଅଞ୍ଚଳରୁ ବାଇକ୍ ଓ ବୋଲେରୋ ଯୋଗେ ବରୀକୁ ଆସୁଛି ଶହ ଶହ ପେଟି ମଦ। ବରୀ ଥାନା ଅଧୀନରେ ଦୁଇଟି ଠିପି ବନ୍ଦ ଓ ଦୁଇଟି ଠିପି ଖୋଲା ମଦ ଦୋକାନ ରହିଛି। ହେଲେ ଚୋରା ମଦ ଦୋକାନର ସଂଖ୍ୟା 100ରୁ ଅଧିକ। ପ୍ରତି ଗାଁରେ ରହିଛି ଚୋରା ମଦ ଦୋକାନ।
ଇଏ ଯିଏ ରହିଲେ ଚୋରାମଦ ବେପାରୀ, ସେ ତାର ଗାଁ ଘରେ ଖୁଲମ ଖୋଲା ବିକ୍ରି କରୁଛନ୍ତି। ନାଁ ଦିଆହେଉଛି ଚୋରାମଦ, କିନ୍ତୁ ବାସ୍ତବରେ ଏ ଚୋରାମଦ ନୁହେଁ, ଇଏ ହେଉଛି ଖୋଲାଖୋଲି। କିନ୍ତୁ ଏ ଖୋଲାଖୋଲିକି ଦମନ କରିବାକୁ ଯାହାର ଦାୟିତ୍ୱ, ସେ ଅବକାରୀ ବିଭାଗ ହେଉ, ପୋଲିସ ବିଭାଗ ହେଉ ବା ପ୍ରଶାସନ ହେଉ, ଯାହାର ଦାୟିତ୍ୱ ସେମାନେ ନୀରବ ସାଜିଛନ୍ତି।
ଖୁଲମ ଖୁଲା ମଦ ବିକ୍ରି ହେଉଛି, ଫଳରେ ବରୀ ଅଞ୍ଚଳର ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି। ଅଞ୍ଚଳରେ ଚୋରି ଛିନତାଇ ଭଳି ଅସାମାଜିକ କାର୍ଯ୍ୟକଳାପ ବଢୁଛି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କିଛି ପ୍ରଭାବ ପଡୁନି। ଏହି ବ୍ୟବସାୟ କମିବା ବଦଳରେ ଦିନକୁ ଦିନ ବଢୁଛି। ପୋଲିସ ଅବକାରୀ ବିଭାଗର ଜାଣତରେ ଚୋରା ମଦ ବ୍ୟବସାୟ ଚାଲୁଥିବା ଅଭିଯୋଗ ଆସିଛି।
ପୋଲିସ ସୁରକ୍ଷା ଦେଉଛି ମଦ ବେପାରୀକି। ଆମର ଏକରେ ସୁଜନପୁର ପାଖରୁ ଇନ୍ଦୁପୁର ପର୍ଯ୍ୟନ୍ତ ଭୋରୁ ଭୋରୁ ଗାଡ଼ି ପୁରା ବାଇକ୍ରେ ଲୋଡ଼ ହେଇକି ଆସୁଛି ଏବଂ ପୋଲିସ ଆଖି ଆଗରେ ସେ ମଦ ଗାଡ଼ିଟା ପାସ୍ କରୁଛି, ଆମେ ଦେଖୁଛୁ, କିନ୍ତୁ ପୋଲିସ ଜାଣିଶୁଣି ତାଙ୍କୁ ଧରୁନାହିଁ। କାହିଁକି ନା ମାସ ଶେଷରେ ମୋଟା ଅଙ୍କରେ ପିସିଟା ପଳେଇ ଯାଉଛି।
ଚୋରା ମଦ ବିକ୍ରି ହେଉଛି ସେଠି। ଆମର ସ୍କୁଲ, କଲେଜ, ଜାଗୁଳେଇ ପୀଠ, ଅଭିମନ୍ୟୁଙ୍କ ପୀଠ ସବୁ ଅଛି। ଜାଗୁଳେଇ ପାଖକୁ ଯିବାକୁ ବି ଝିଅ ବୋହୂ ଡରୁଛନ୍ତି। ମଦ ପିଇକି ରାସ୍ତାଘାଟ ବୋତଲ ଫୋପାଡ଼ୁଛନ୍ତି, ଦିନ ଦ୍ୱିପହରେ ପିଉଛନ୍ତି। ତିନିଥର ଜିଲ୍ଲାପାଳଙ୍କୁ ଅଭିଯୋଗ ହେଲାଣି, ସେମାନେ କିଛି ଶୁଣୁନାହାନ୍ତି।
ତୁରନ୍ତ ବରୀରେ ଚୋରା ମଦ ବେପାର ଉପରେ ରୋକ ଲଗାଇବା ପାଇଁ ପଦକ୍ଷେପ ଗ୍ରହଣ କରିବା ସହିତ ଏଥିରେ ସମ୍ପୃକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।